ପାନିର୍ ଲାଗି ହାହାକାର। ଶତାଧିକ ମହିଳା ଆସି ଅଭିଯୋଗ କରିଛନ୍ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନେ। ଇ ଦୃଶ୍ୟଟା ହେଉଛେ ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗେ ଶତାଧିକ ମହିଳା ଆନ୍ଦୋଳନ କରୁଥିବାର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାଇକପଡ଼ା ଗାଁନେ ପିଇବାର ପାଏନ୍ ଲାଗି ଆସିଥିବା ଅଭିଯୋଗ କରି ନିଜର ଦୁଃଖ ଜନାବାକେ ଆସିଛନ୍। ବହୁତ ଦିନ ହେଲା ଗାଁନେ ବସୁଧା ଯୋଜନାନେ ପାଣି ଟାଙ୍କି ଅଧା ବନିକରି ଅବସ୍ଥାନେ ପଡ଼ି ରହିଛେ। ହେଲେ ଆଏଜ୍ ତକ୍ ପୁରା ହେଇନି ପାରବାର୍, ଯେନ୍ଥିଲାଗି ଗାଁ ଲୋକେ ପାଏନ୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଗାଁନେ ଗୁଟେ ମାତ୍ର ନଲକୁଆଁ ଅଛେ, ଯେନ୍ଟାକି ପିଇବାର୍ ଲାଗି ଉପଯୋଗୀ ନୁହେଁ। ଆର୍ ଗୁଟେ ମାତ୍ର ଚୁଆଁ ଅଛେ, ହେଲେ ସେନର୍ ପାଏନ୍ ବି ସରି ସରି ଆଇଲାନ। ଗାଁର ପାଶେ ସୋନପୁର ସମ୍ବଲପୁର ମେନ୍ ରୋଡ଼ର ସିଆଡ଼େ ଗୁଟେ ଚୁଆଁ ଥିବାର୍ ବେଲେ ରାସ୍ତା ଡେଗିକରି ସବୁବେଲେ ପାଏନ୍ ନେଇ ଯାଉଛନ୍ ଲୋକ୍। ଗାଁର ବସୁଧା ଯୋଜନାନେ ପାଏନ୍ ଟାଙ୍କିର ଅଧା କାମକେ ପୁରା କରି ପାଏନ୍ ଦେବାର୍ ଲାଗି ଜିଲ୍ଲାପାଳକୁ ଦାବିପତ୍ର ଦେଇଛନ୍। ଆଗକେ ପାଏନ୍ ଯଦି ଦିଆନି ଗଲେ ରାସ୍ତା ଅବରୋଧ କର୍ମୁ ବୋଲି ପ୍ରଶାସନକେ ଚେତାବନୀ ଦେଇଛନ୍ ଗାଁର ମହିଳାମାନେ।
ଆମେ ନାଇକପଡ଼ାନୁ ଆସିଛୁଁ। ଆମର୍ ପାନି ଅସୁବିଧା ହଉଛେ। ଆମର୍ ବସୁଧା ଟାଙ୍କିଟା ଗଲା ବର୍ଷ ହେଲା ଆରମ୍ଭ ହେଇଛି ଆର୍ ଅଧା କାମ ହେଇକରି ସେଟା ବନ୍ଦ କରାହେଇଛି। ହେଥିର୍ଲାଗି ଆମର୍ ଟାଙ୍କି କାଁ ହେଲା ଯେ ଆମର୍ ପାନିଟା ବନ୍ଦ କରାହେଇଛେ, ସେଥିର୍ଲାଗି ଆମେ ଆସିଛୁଁ। ହେଲେ ଆମର୍ ବହୁତ ଅସୁବିଧା ହଉଛେ। ଖାଇବାର୍ ଲାଗି ଗୁଟେ କୁଆଁ ଅଛେ ଗାଁ ସାରା, ସେ ଖାଇବାର୍ କୁଆଁକେ ରୋଡ଼ ଆରେ ପଟେ ସେଟା ଅଛେ, ଆଉ ସମସ୍ତେ ଗଲାବେଲେ ଆକ୍ସିଡେଣ୍ଟ ପତର୍ ମାନେ ବି ହଉଛି। ହେଥିର୍ଲାଗି ପାନି ଖାଇବାର୍ ଲାଗି ଆର୍ କେନ୍ସି ଜାଗା ନାଇଁନ। ନଲକୁଆଁ ମାନଙ୍କୁ ଗୁଟେ ନଲକୁଆଁ ଅଛେ, ସେଥିର୍ ପାନି ଖାଇ ନାଇଁ ହେବାର୍। ହେଥିର୍ଲାଗି ସପ୍ଲାଇ ପାନିଟା କେନ୍ତା କରି ହେବା, ସେ ସୁବିଧା କର୍ବାର୍ ଲାଗି ଆମେ କଲେକ୍ଟର ଅଫିସ୍ ଆସିଛୁଁ। ଆମେ ଷ୍ଟ୍ରାଇକ୍ କର୍ମୁ, ଗାଁ ରାସ୍ତା ଉପରେ ବସ୍ମୁ, ରୋକ କର୍ମୁ। ଯେତେ ଦିନ ଲାଗ, ହଁ, ପାନି ସପ୍ଲାଇ ଆମର୍ ନାଇଁ ହେଲେ ଆମେ ରାସ୍ତା ରୋକ କର୍ମୁ, ଆମେ ଗାଁ ଯାକ ଷ୍ଟ୍ରାଇକ୍ କର୍ମୁ।
ଓ ଆମର ପାନି ଯେଉଁ ଅସୁବିଧା ହେଉଛି, ଆଜିକା ତିନି ପୁରୁଷା ଲୋକ ହେଲାନ, ସବୁଦିନ ପାନିର ଅସୁବିଧା। ଶୀତ ବର୍ଷାରେ ଖାଲି ପାନି ସୁବିଧା ହେଉଛି ଆର୍ ସ୍ୱର୍ଗର ଆଶ୍ରୟରେ ଆମେ ଚଲୁଛୁ। କିନ୍ତୁ ଏଇ ଚୈତ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ତ କୌଣସି ବି ସୁବିଧା ନାହିଁ। ବାଲ୍ଟିଏ ପାଣିରେ ଆମେ ସମସ୍ତେ ଚଲୁଛୁ। ଏତ୍କି ଅସୁବିଧାରେ ଆମେ ଚଲୁଛୁ। ଆମର କାହାର ଉପରେ ବି ସାହା ଭରସା ନାହିଁ। ଆଜି ରାଜ୍ୟପାଳ ଆମକୁ ତାକର ଉପରେ ଆମେ ଭରସା ରଖିକରି ଆସିଛୁ।
ତ ଇହାଦେ କାଣା ଚାହୁଁଛ ତୁମେ?
ଆମେ ଆମକୁ ପାନି ସୁବିଧା କରବାର୍ ଲାଗି, ଅଲଗା କିଛି ନାହିଁ।
ପାନିଟା ଅଧା କାମ ହେଇଛି।
ହେଲା।
ସୁବିଧା କରିଦେଲେ ଆମର ଲାଗି।
ହଁ, ଆମର ଲାଗି ବହୁତ, ତାକର ଆମେ ଚିର ଉପକୃତ ହେବୁ।
ଏଇଟା କ'ଣ ପାଣି ସୁବିଧା କରିଦେଲେ ଆମେ ଚିର
ଆମକୁ ଖାଲି ପାଣି ସୁବିଧା କରିଦେଲେ ଆମେ ତାକର ଉପରେ ଋଣୀ ହେଇକରି ରହିମୁ। ଆମର ଅନ୍ୟ କିଛି କମ୍ପ୍ଲେନ୍ ନାହିଁ। ଯଦି ସେମାନେ ନାଇଁ କରିପାରିବେ ସେଟା, ଆମେ ଆମର ବି ରାସ୍ତାରେ ମାସ ମାସ, ଦୀର୍ଘ ଦିନ, ସବୁଦିନ ଖରାଦିନ ଲାଗି ବସିକି।
Bureau report, Bigul TV.
Sambalpuri news channel.